ଗୋଟିଏ ପରେ ଗୋଟିଏ NAC ଘୋଷଣା ଚାଲିଛି, କିନ୍ତୁ ବୋରିଗୁମ୍ମାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା।
ଦେଖନ୍ତୁ, ବାରମ୍ବାର ବିଧାନସଭାରେ ବାରମ୍ବାର ପ୍ରଶ୍ନ, ଲିଖିତ ମୌଖିକ ପ୍ରଶ୍ନ କରିଥିଲି। ମୁଁ ଯେତେବେଳେ ପ୍ରଶ୍ନ କରିଛି, ମାନ୍ୟବର ମନ୍ତ୍ରୀମାନେ ଉତ୍ତର ରଖିଛନ୍ତି, ବିଚାରକୁ ନେଇଛନ୍ତି। ଆଜି ଶେରଗଡ଼ ଘୋଷଣା ହେଲା, ଆମର ଅବଜେକ୍ସନ୍ ନାହିଁ, କିନ୍ତୁ ବୋରିଗୁମ୍ମା ସବୁ କ୍ରାଇଟେରିଆ ଆସୁଛି। କାହିଁକି ବୋରିଗୁମ୍ମାକୁ ଘୋଷଣା କରିବେନି ସରକାର? ଆମେ ସମୟ ଦେଲୁ, ସରକାର କରୁନାହାନ୍ତି। ସେଇଥିପାଇଁ ଆସନ୍ତା 26 ତାରିଖ ଦିନ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛୁ। ବନ୍ଦ କରିବୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଏବଂ ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଦୟାକରି ତାଙ୍କୁ ଅନୁରୋଧ କରୁଛି, ଆଗେ ମାଟି ପଛେ ପାଟି, ଆପଣମାନେ ଆମକୁ ସହଯୋଗ କରନ୍ତୁ।
ସାର୍, ଯଦି 26 ତାରିଖ ଯଦି ହେବ ନାହିଁ, ଆଉ କ'ଣ ତାର ଫର୍ଦର ଷ୍ଟେପ୍ସ କ'ଣ?
ତାପରେ ଧାରଣା ଦିଆଯିବ। ଆମର ଅନଶନ ବସିବେ। ଏ ଲଢ଼େଇ ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ଡିକ୍ଲେୟାର ହେଇନି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ସାର୍, ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଯୋଜନାର ଘୋଷଣା କରୁଛନ୍ତି। ସେ ବ୍ୟାଗ୍ଠୁ ଆରମ୍ଭ କରି 1000 ଟଙ୍କା, ତାପରେ ଯେଉଁ ବାରମ୍ବାର ଦାବି କଲା ପରେ GRS ହେଉ, ଯେଉଁ ଶିକ୍ଷକମାନେ ଏବେ ବି ଆନ୍ଦୋଳନ ତାଙ୍କର ସମାଧାନ ହେଉନି। GRS ମାଆମାନଙ୍କର ସମସ୍ତ ପଇସା ଯେଉଁ ଘୋଷଣା ଉପରେ ଘୋଷଣା କରୁଛନ୍ତି, ତାକୁ ନେଇ କ'ଣ କହିବେ ସାର୍?
ନିର୍ବାଚନରେ ସରକାର ହାରିଯିବେ ବୋଲିକିରି ତାଙ୍କ ସର୍ଭେ ରିପୋର୍ଟ କରୁଛି, କହୁଛି ଯେଉଁଟା ହାରିଯିବେ ବୋଲିକିରି ଦିନକୁ 10ଟା ଲେଖେ ପ୍ରୋଜେକ୍ଟ ଗ୍ରହଣ କରୁଛନ୍ତି, ଘୋଷଣା କରୁଛନ୍ତି ନିର୍ବାଚନକୁ ଆଖି ଆଗରେ ରଖିକିରି। ନିର୍ବାଚନ ସରିଲେ ସେ କାମ କିଛି ନୁହଁ। ଲୋକଙ୍କୁ ଠକିକିରି ଭୋଟ ନେଇଗଲା ପରେ ସମ୍ପୂର୍ଣ୍ଣ 5 ବର୍ଷ ସାଇଲେଣ୍ଟ। ତାପରେ 6 ମାସ ଥିବ, ସେମାନେ ଆଉ ଥରେ ଘୋଷଣା ଆରମ୍ଭ କରିଛନ୍ତି। ଏଇଟା ପାରମ୍ପରିକ ଭିତରେ, ଏଇଟା ପୂର୍ବରୁ ବି ଘୋଷଣା କରିଥିଲେ, ମିଠା ଯୋଜନା, ପିଠା ଯୋଜନା, ଗିଠା ଯୋଜନା, ବିଜୁ ଗୁଣ୍ଡା ବାହିନୀ ଯୋଜନା, ବହୁତ ପ୍ରକାର ଯୋଜନା କରିଥିଲେ ସରକାର। ଏବେ ବି ତାକୁ ଆଧାର କରିକିରି ଘୋଷଣା କରୁଛନ୍ତି। ଏଥର ଜନସାଧାରଣ ବୁଝି ସାରିଲେଣି।
ସାର୍, ମାଆମାନଙ୍କୁ ସ୍କୁଟି ଦେଇଥିଲେ ସାର୍, ସ୍କୁଟି କ'ଣ ଚାଲିଛି ସାର୍?
ଯେ ମା ମାନେ ଯେଉଁ ସ୍କୁଟି ଦେଇଥିଲେ, ସବୁ ଘରେ ଥୁଆ ହେଇଛି। ତାହିଁରେ ଧୂପ ଦୀପ ତାହିଁରେ ସବୁ ଦିଆହେଉଛି। ପ୍ରତ୍ୟେକ ଦିନ ଧୂପ ଦୀପ ଦେଉଛନ୍ତି ଆଉ ଦୁଶ୍ଚାଳ ବି ଦେଉଛନ୍ତି। ତା କାରଣ ହେଲା, ଦରମା କେତେ ପାଉଛନ୍ତି? ସ୍କୁଟି 800 ଟଙ୍କା ଦରମା।
8000 ମାସ।
8000 ମାସକୁ ଦରମା ପାଇବେ। ସ୍କୁଟି ତେଲ କେତେ ଲିଟର? ତେଲ ଲିଟର ହେଇଗଲାଣି 107। ଏବେ ଆଙ୍କେ ସେ ସ୍କୁଟି ଆଣି ଘରେ ଥୋଇଛନ୍ତି, ତେଲ ପାଇଁ ପଇସା ନାହିଁ ବୋଲିକି ସ୍କୁଟି ଚାଲିପାରୁନାହିଁ। ମାଆମାନଙ୍କୁ ଅନୁରୋଧ, ସବୁ ଗୋଟେ ଦିନରେ ସ୍କୁଟି ନିଅନ୍ତୁ, ବାହାର କରନ୍ତୁ, ଯାଇ ସେ ଅଫିସ୍ ମାନକେ ଥୋଇ ଦିଅନ୍ତୁ, ତାହେଲେ ଧୂପ ଦୀପ ଦୁଷ୍ଟାଳ ଦିଅନ୍ତୁ, ନବୀନ ବାବୁଙ୍କ ଫଟୋ ରଖିକିରି ପୂଜା କରନ୍ତୁ।
Thank you.